ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ସକାଳୁ ସକାଳୁ ଉଠିବା ବହୁତ କଷ୍ଟ, କାହିଁକିନା ଶୀତରେ ତ ନିହାତି ଉଠିବା ପାଇଁ ପଡ଼ିବ। କାହିଁକିନା ବାସି ମାନେ ଉପର ତଳ ସବୁ ଝାଡ଼ୁ ମାରିକି ଛୁଆଙ୍କୁ ରେଡ଼ି କରିକି ପଠାଇବା ପାଇଁ ପଡ଼ିବ ସ୍କୁଲ। ଯେତେ ଶୀତ ହେଲେ ବି ଉଠିବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଝାଡ଼ୁ ମାରୁଛି। ଏଇଟା ହେଲା ଉପରେ, ଆଉ ତଳକୁ ଯିବି ଝାଡ଼ୁ ମାରିବା ପାଇଁ। ତ ଏଇଟା ଉପରେ ବାଲକୁନି ଝାଡ଼ୁ ମାରୁଛୁ। ତ ମାନେ ତଳକୁ ନିହାତି ଶୀତରେ ଉଠିବା ପାଇଁ ବହୁତ କଷ୍ଟ, ଯାହା ବି ହେଲେ ବି ଉଠିବା ପାଇଁ ପଡ଼ିବ, କାହିଁକିନା ଛୁଆମାନେ ସ୍କୁଲ ଯିବେ, ତ ସେମାନେ ବାହାରିବେ, ଟିଫିନ୍ ନେବେ, ସେଥିପାଇଁ ନିହାତି ଉଠିବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଝାଡ଼ୁ ମାରିକି ପୁଣି ମୁଁ ଚାଲିଲି ସିଡ଼ି ପାହାଚରେ। ଏଇଟା ହେଲା ସିଡ଼ି ପାହାଚରେ ମାରିକି ତ ମୁଁ ତଳକୁ ପଳେଇଲି। ତଳ ପୁଣି ଝାଡ଼ୁ ମାରିଲି। ତଳ ଝାଡ଼ୁ ମାରି ସାରିଲା ପରେ ତ ଏଇଟା ହେଲା ମୋ ଝିଅର ଷ୍ଟଡ଼ି ରୁମ୍, ମାନେ ପଢ଼ା ରୁମ୍। ତା ରୁମ୍ ସେଟା ବି ମାରିଲି। ସେଟା ମାରି ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଝାଡ଼ୁ ମରା ସରିଲା ପରେ ପୁଣି ବାହାର ପଟ ମାରିଲି। ଆଉ ଶୀତରେ ତ ବହୁତ କଷ୍ଟ, ତେଣୁକରି ମାରିବା ପାଇଁ ପଡ଼ିଲା। ସବୁଆଡ଼େ ଝାଡ଼ୁ ମାରି ସାରିଲା ପରେ ତ ରେଡ଼ି ମାନେ ଆସିକି ପୁଣି ଛୁଆଙ୍କୁ ରେଡ଼ି କଲି ସେମାନେ ଯିବା ପାଇଁ। ତାଙ୍କୁ ଆସିକି ଗାଧା ଗୁଧି ସେମାନେ ସାରି ଦେଇଥିଲେ, ମୁଁ ଖାଲି ଆସିକି ସେମାନଙ୍କୁ ସଜ କଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଝାଡ଼ୁ ମରା କମ୍ପ୍ଲିଟ୍। ତ ମୁଁ ଏବେ ଚାଲିଲି ଉପରକୁ, ଦେଖି ଛୁଆମାନେ କ'ଣ କରୁଛନ୍ତି। ତ ଗଲାବେଳକୁ ଛୁଆମାନେ ଗାଧୋଇ ଗୁଧେଇକି ତାଙ୍କର ପିନ୍ଧୁଛନ୍ତି, ଡ୍ରେସ୍ ପତ୍ର ପିନ୍ଧି ସାରିଲେଣି। ତ ପିନ୍ଧି ସାରିଲା ପରେ ମୁଁ ଟିକେ ତାଙ୍କର କ୍ରିମ୍ ଫ୍ରିମ୍ ସବୁ ଲଗେଇଦେଲି। କ୍ରିମ୍ ଏକା ଲଗେଇ ଦେଇକି ତ ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ଦେଲି। ତ ଦେଖନ୍ତୁ, ମାନେ ସାନ ତାକୁ ଟିକେ କାଟୁଛି, କହୁଛି, "ମାମା, ଧୀରେ ଧୀରେ କୁଣ୍ଡାନ୍ତୁ, ନଟା ହେଇଛି ଚୁଟି।" ତ ଏଇଭଳିଆ ଫ୍ରେଣ୍ଡ, ସକାଳୁ ଉଠିକି ତ ଛୁଆଙ୍କ ନିତ୍ୟକର୍ମ କରିବା ପାଇଁ ପଡ଼ିବ। ଶୀତ ହଉ ବା ଯାହା ବି ହେଇଯାଉ, ଉଠିବା ପାଇଁ ପଡ଼ିବ ନିହାତି। ତ ମାନେ ଉଠିଲିନି ମୁଁ 5:30ରୁ ଉଠିଲିନି। ଉଠିକି ଉଠିବା ପାଇଁ ଟୋଟାଲ୍ ଇଚ୍ଛା ନାହିଁ। ତ ଉଠିକି ବାହାର କରିବା ପାଇଁ ଛୁଆଙ୍କୁ ନିହାତି ପଡ଼ିବ, କାରଣ ଛୁଆଙ୍କ ସ୍କୁଲ ଲେଟ୍ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ତାକୁ ଦୁଇ ଭଉଣୀକି ସଜା ହେଇସାରିଲା ପରେ ସେ କହୁଛି, "ମାମା, ଗେଲ କରିବ।" ମୁଁ ରୁହ, ତୁମେ ବାହାରି ସାର, ଗେଲ କରିବ ମୋତେ। ତ ସେ ତାର ସବୁ ଗନା ଖାଲି କହୁଛି। ତାପରେ ପାଣି ଗରମ କଲି, ତାଙ୍କର କର୍ଣ୍ଣଫ୍ଲେକ୍ସ ଗୋଳେଇଲି, କାହିଁକିନା ସେମାନେ ଡେଲି ସକାଳେ କର୍ଣ୍ଣଫ୍ଲେକ୍ସ ଖାଇକି ଯାଆନ୍ତି। ତ ସେମାନଙ୍କର ଗୋଳେଇ ଦେଲି। ସେମାନଙ୍କୁ ରେଡ଼ି କରିଦେଇଥିଲା ପରେ କହିଲେ, "ମାମା, ଆଜି ଟିଫିନ୍ କିଛି ବନାଅନି।" ତ ମୁଁ କ'ଣ ପାଇଁ? ନା, ଆମେ ନେଇଯିବା ତ ନିମିକି। ଆଉ କହିଲେ କି ନିମିକି ଆଉ ସେଥିଲାଗି ଆମର ଗୁଲୁଗୁଲା। ଦୁଇ ଭଉଣୀ ଖାଉଛନ୍ତି। ଖାଇସାରିଲା ପରେ କହିଲେ କି ଆମକୁ ଦେଇଦିଅ ଗୋଟେ ଗୋଟେ ନିମିକି ଆଉ ବିରି ବଡ଼ା, ଗୁଲୁଗୁଲା ଦେଇଥିଲି ତାଙ୍କ ଟିଫିନ୍, ସର୍ଟ ଟିଫିନ୍। ତ ସେମାନଙ୍କ ଟିଫିନ୍ ରେଡ଼ି ହେଇଗଲା। ଟିଫିନ୍ ରେଡ଼ି ହେଇଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ସେଦିନ ମୋତେ କିଛି କରିବା ପାଇଁ ଦେଲେନି। ହେଇଗଲା ପରେ ତାଙ୍କର ବୁଟ୍ ଫୁଟ୍ ସାନକୁ ପିନ୍ଧେଇଲି, ତ ବଡ଼ ତାର ନିଜେ ନିଜେ ପିନ୍ଧି ପକେଇଲା, ମୋତେ ତାକୁ ପିନ୍ଧିବା ପାଇଁ ପଡ଼ିଲାନି। ଦେଖନ୍ତୁ, ମୁଁ ତାକୁ କହୁଛି କି ତାକୁ ନେଇଯା ଦିଦିଙ୍କ ତା ସାଇକେଲ ଖରାପ ହେଇଛି। ନା, ମୁଁ ନେଇପାରିବିନି, ମୁଁ ନେଇପାରିବିନି। ଏଇଭଳିଆ ହେଇକି ସେ କହୁଛି, ମୁଁ ଦିଦି ଆଜି ମୋତେ ନେଇଯା, ମୋ ସାଇକେଲ ଖରାପ ଆଜି। କହୁଛି, ନା, ମୁଁ ନେମିନି ତତେ। ଯାଉ, ତା ଦିଦି ପଛରେ ଗୋଡ଼େଇ ଗୋଡ଼େଇ କହୁଛି, ଦିଦି ନେଇଯା, ଦିଦି ନେଇଯା। କାରଣ ଯେ ତା ସାଇକେଲଟି ଖରାପ ତ ଡବଲ୍ ଯାଇପାରୁନାହିଁ, ସେଥିପାଇଁ ସେ ମନା କରୁଛୁ। ସେ ଘନା ଯାଉଛି, ଘୁରି ଆସିବ, ମାମା ଟିକେ ଗେଲ କରିଦିଅ ହେଇକି ହେଇକି ତା ଦିଦି ପଛେ ପଛେ ଗଲା। କହିଲା, ଦିଦି ମୋତେ ନେଇଯା, ମୁଁ ଯିମି। ଦୁଇ ଭଉଣୀଙ୍କର କଳି ତ କହିଲେ ସରିବନି। ସକାଳଠୁ ମାଡ଼ ଖାଆନ୍ତି ରାତି ପର୍ଯ୍ୟନ୍ତ। ବହୁତ ବଦମାସ ହେଇଛନ୍ତି, ନ ରହିଲେ ଭଲ ଲାଗେନି। ତ ଯାହା ହଉ, ବୁଝାବୁଝି ହେଇସାରିଲା ପରେ ତାକୁ ନେଇକି ଗଲା। ମୁଁ ତଥାପି କହୁଛି, ମାମା, ଦିଦି ନେଉନି ମୋତେ, ନେଇଯା। ମୁଁ ତାକୁ କହିଲି, ବୁଝିନି, ନେଇଯା ମା, ନେଇଗଲା। ତ ଦୁଇ ଭଉଣୀ ପଳେଇଲା ପରେ ସକାଳଠୁ ଭଲ ଲାଗେନି ଜମା ବି। ତ ଆସିଲା ପର୍ଯ୍ୟନ୍ତ ମନ ଥାଏ, କେତେବେଳେ ଆସିବେ ଛୁଆମାନେ, କେତେବେଳେ ଆସିବେ ଛୁଆମାନେ। ତ ଦେଖନ୍ତୁ ଫ୍ରେଣ୍ଡ, ସେ ଗଲେ, ସେ ଏବେ ଗଲେ, ଆସିବେ ଦିନ 12:30, 1 ହେଇଯାଏ। ତ ଛୁଆମାନେ ପଳେଇଲେ। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ସେମାନେ ପଳେଇଲା ପରେ ଦେଖନ୍ତୁ ଆମ ବାଡ଼ରେ କେମିତି କାଗଜି ଫୁଲ ହେଇଛି, କେତେ ଢେର ସାରା କାଗଜି ଫୁଲ, କେତେ ସୁନ୍ଦର ଲାଗୁନି ଫ୍ରେଣ୍ଡସ୍? ତ ମୁଁ ଚାଲିଲି ଏବେ ଘରକୁ। ତ ଉପରକୁ ଯିବି, ତ କ'ଣ କିଛି ଗୋଟେ କଲେ ଭାଇ ଅଛନ୍ତି ଖାଇବେ। ତ ଚାଲିଲି ମୁଁ ଉପରକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ମୁଁ ଅଟା ହେଇକି ଆମର, ମୁଁ ଆଉ ସେକୁ ନାହିଁ, ତ ତାୱାରେ ମୁଁ ହିଁ ଫୁଲେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାୱାରେ ଗୋଟେ ଗୋଟେ ରୁଟି କେମିତି ଫୁଲୁଛି। ତ ଫୁଲିଗଲା, ମାନେ ରୁଟି ହେଇଗଲା। ରୁଟି ପରେ ରୁଟି ଆଉ ଭଜା କରିଦେଲି, ତ ଭାଇ ଖାଇବା ପାଇଁ ତାଙ୍କର ହେଇଗଲା। ତ ହେଇସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଚାପି ଚାପି କେମିତି ରୁଟି ଫୁଲୁଛି। ଆପଣମାନେ ବି ଏମିତି କରନ୍ତୁ, କାହିଁକିନା ସେକି ଖାଇବା ପାଇଁ ମନା କରିଛନ୍ତି ବହୁତ। ତ ରୁଟି ହେଇଗଲା, ରୁଟି ପରେ ଆମର ଭଜା ହେଇଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭଜାରେ ଯେହେତୁ କରେଇଟା ଛୋଟ କରେ, ପତଳା କରେ, ସେଥିପାଇଁ ପୋଡ଼ି ଯାଉଛି, କିନ୍ତୁ ଏଥିରେ ଭଜା ଭଲ ହୁଏ। ତ ତାପରେ ମୁଁ ଗାଧେଇକି ଆସିଗଲି ପୂଜା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୂଜା କଲି। ତ ଯେହେତୁ ଅପା ସେଦିନ ପଳେଇଗଲେ ଡକ୍ଟର ପାଖକୁ ଶୀଘ୍ର, ନହେଲେ ଅପା ଡେଲି ପୂଜା କରେ, ମୁଁ କରେନି, ସନ୍ଧ୍ୟା ଦିଏ ମୁଁ। ତ ମୁଁ ପୂଜା କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୂଜା ସରିଗଲା ପରେ ତ ଚାଲିଲି ମୁଁ ଖାଇବି କ'ଣ କିଛି ଗୋଟେ। ଓଟ୍ସ ଖାଇଥିଲି ସକାଳେ, ତ ଗୋଟେ ରୁଟି ଟିକେ ଭଜା ଖାଇବି ବୋଲି।
ଆଉ ବାଢ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ରୁଟି, ଟିକେ ଭଜା। ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ତ ଆଉ କ'ଣ କହିବି? ତ ନିହାତି ମୋର ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ତଥା ତାପରେ ଶାଶୁ ମା ଆସିଗଲେ ଖାଇବା ପାଇଁ ପଖାଳ। ତ ପିତା ଶାଗ ସବୁ ବାଛିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଆଳୁ ଛେଚିକି ବଡ଼ା କରୁଛି। ତ ବଡ଼ା କରିସାରିଲା ପରେ ସେ ତ ରହିଲି ଫ୍ରେଣ୍ଡସ୍, ଦେଖା ଆଉ ଗୋଟେ ବ୍ଲଗ୍ରେ। Tata, bye bye, take care.